ଅନ ଲାଇନ ପାଠ ପଢା ସମ୍ପର୍କରେ ଜଣାଇ ସାଙ୍ଗ ନିକଟକୁ ପତ୍ର। ସ୍ନେହର ଶୁଭେନ୍ଦୁ, ନିଜ ସାଙ୍ଗର ନାମ ଲେଖିବା। ଡାହାଣ ପଟେ ସ୍ଥାନ ଏବଂ ତାରିଖ, କପିଳାସପୁର, 12/12/2020 ତାରିଖ। ଯେଉଁଦିନ ଚିଠିଟି ଲେଖିବା ସେହି ଦିନର ତାରିଖ ଦେବା। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋ ଚିଠି ପାଇଲି। ତୁ ଚିଠିରେ ମୋତେ ପଚାରିଥିବା ଅନଲାଇନ୍ ପାଠପଢ଼ା ସମ୍ପର୍କରେ ମୁଁ ନିମ୍ନ ଧାଡ଼ି ଗୁଡ଼ିକରେ ବର୍ଣ୍ଣନା କରୁଅଛି। ତୁ ତ ଜାଣୁ, କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ସବୁ ବନ୍ଦ ରହିଅଛି। ଏଣୁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଆମକୁ ଅନଲାଇନ୍ ପାଠ ପଢ଼ାଉଅଛନ୍ତି। ସେମାନେ ପ୍ରତିଦିନ ପ୍ରତ୍ୟେକ ବିଷୟ ପଢ଼ାଉଅଛନ୍ତି। ବହୁ ଆକର୍ଷଣୀୟ ଓ ଶିକ୍ଷାପ୍ରଦ ଭିଡ଼ିଓମାନ ପ୍ରସ୍ତୁତ କରି ଆମ୍ଭମାନଙ୍କୁ ପଠାଉଅଛନ୍ତି। ଗୁରୁଜୀ ଗୁରୁମାଙ୍କ ଏହି ପ୍ରଚେଷ୍ଟା ସତରେ ଖୁବ୍ ଭଲ। ତଥାପି ଅନଲାଇନ୍ ପାଠପଢ଼ା ଶ୍ରେଣୀ କୋଠରୀର ପାଠପଢ଼ା ଭଳି ହୋଇପାରୁନି। କମ୍ ସମୟରେ ଅଧିକ ପାଠ ଗ୍ରହଣ କରିବାକୁ ପଡ଼ୁଅଛି। ଆଉ ସବୁ ସାକ୍ଷାତରେ ରହୁଛି ଇତି। ତୋର ସାଙ୍ଗ ଶଶାଙ୍କ। ନିଜର ନାମ ଲେଖିବା। ଠିକଣା, ଠିକଣାର ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକ କହିଲେ ଯିଏ ଚିଠିଟି ଲେଖି ପଠାଉଅଛନ୍ତି, ଗ୍ରାହକ କହିଲେ ଚିଠିଟି ଯାହା ପାଖକୁ ଯିବ, ଅର୍ଥାତ୍ ଯିଏ ଚିଠିଟି ପାଇବେ। ପ୍ରେରକ ଶଶାଙ୍କ ଶେଖର ଦାସ, ଗ୍ରାମ କପିଳାସପୁର, ପୋଷ୍ଟ ଅଫିସ କଣ୍ଟିଲ, ଭାୟା ହରିହରପୁର, ଜିଲ୍ଲା ନୟାଗଡ଼, ପିନ୍ 872431। ଗ୍ରାହକଙ୍କ ନାମ ଶୁଭେନ୍ଦୁ ଗଛାୟତ, ଗ୍ରାମ Mallikasapur, post office Remuna, via Sor, ଜିଲ୍ଲା ବାଲେଶ୍ୱର, ପିନ୍ ନମ୍ବର 427139।